ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା। ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ ଏସ୍ ବି ବଲାଙ୍ଗିରିଆ। ଆଉ ଏସ୍ ବି ବଲାଙ୍ଗିରିଆ ବର୍ତ୍ତମାନ ସିଲିକନ୍ ଭ୍ୟାଲିରେ। ଆପଣ ସବୁ ବର୍ଷ ଦେଖିଛନ୍, ସିଲିକନ୍ ଭ୍ୟାଲିରେ ବହୁତ ବଢିଆ ରଥଯାତ୍ରା କରାହେସି। ଇ ସୋସାଇଟିରେ ଛୋଟଟେ ରଥ ସିନା, କିନ୍ତୁ ମାନେ ଇ ଯେନ୍ ଇନ ରହେସନ୍ ସୋସାଇଟିର ଲୋକମାନଙ୍କ ହୃଦୟ ବହୁତ ବଡ଼, ସେଥିଲାଗି ରଥଯାତ୍ରା ବହୁତ ବଢିଆ ଲାଗ୍ସି। ସାଙ୍ଗେ ଅଛନ୍ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ସିଲିକନ୍ ଭ୍ୟାଲିର ବାସିନ୍ଦା, ଆଉ ଜାଣିଛେ ଆପଣ କଂସ ଭୂମିକା ବି ବହୁତ ଥର କରି ଆସିଛନ୍। ସେ ବିଷୟରେ ଆମେ ପଛେ କଥା ହେମା। ପହଲା ସିଲିକନ୍ ଭ୍ୟାଲିର ରଥଯାତ୍ରା କେନ୍ତା କେନ୍ତା ହେସି କୁହନ୍।
ସିଲିକନ୍ ଭ୍ୟାଲିରେ ଆମେ ଯେନ୍ ଦିନ ରହିଲୁନ, ଦୀର୍ଘ 4 ବର୍ଷ ଧରି ଧୁମଧାମରେ ରଥଯାତ୍ରା ପାଳନ କରାଯାଏସି।
ବାକି ରଥ ବହୁତ ସାନ, କିନ୍ତୁ ଇନେ ଯେନ୍ ରହେସନ୍ ମାନେ ଲୋକମାନେ, ତାଙ୍କର ହୃଦୟ ବହୁତ ବଡ଼।
ହୃଦୟ ଆମର ସମସ୍ତଙ୍କର ବଡ଼, ସମସ୍ତେ ମିଳିମିଶିକି ରଥଯାତ୍ରା କରସୁଁ, ବହୁତ ଧୁମଧାମରେ ହେସି। ଆରୁ ମୁଇଁ ଭଗବାନ ଠାରୁ ପ୍ରାର୍ଥନା କରୁଛେଁ, ଜଗନ୍ନାଥ ମହାପ୍ରଭୁ ଠାରୁ ପ୍ରାର୍ଥନା କରୁଛେଁ କି ପ୍ରତିବର୍ଷ ଆହୁରି ଧୁମଧାମରେ ହେବା ଆର୍ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ କୃପା ଭିକ୍ଷା କରିବେ, ଆଶୀର୍ବାଦ ଭିକ୍ଷା କରିବେ। ଏ ସିଲିକନ୍ ଭ୍ୟାଲିର ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଭରିଦେବେ ଭଗବାନ।
ଆପଣ ନାଁଟା?
ରବୀନ୍ଦ୍ର କୁମାର ସାହୁ।
ସାହୁ ଆଜ୍ଞା, ଗୋଟେ କଥା, ଆପଣ ତ କଂସ ଭୂମିକାରେ ମାନେ ଅଭିନୟ କରି ଆଉଛନ୍, ସେ ଶୈଳୀରେ ଟିକେ ହେଇଯାଉ ଭଗବାନଙ୍କ ଲାଗି।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା। ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ସୁଭଦ୍ରା ମାୟା କି ବଳଭଦ୍ର ମହାପ୍ରଭୁ କି।
ସାଙ୍ଗେ ଅଛନ୍ ଆଉ ବି ବାସିନ୍ଦା ଆମର ସିଲିକନ୍ ଭ୍ୟାଲିର, ତାଙ୍କୁ ବି। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ନାଁଟା ଆପଣଙ୍କର ଆଜ୍ଞା?
ବନୱାରୀ ଲାଲ ଅଗ୍ରୱାଲ।
ଆଜ୍ଞା ଅଗ୍ରୱାଲ ଆଜ୍ଞା, କେନ୍ତା ଲାଗୁଛେ?
ଏଠାରେ ବହୁତ ଭଲ ଲାଗୁଛି। ଆମେ ଦୀର୍ଘ 4 ବର୍ଷରୁ ପ୍ରତିବର୍ଷ କିଛି ନା କିଛି ଭଲ ଭାବରେ ଆରୁ ଉନ୍ନତ ଭାବରେ ରଥଯାତ୍ରା ପାଳନ କରି ଆସୁଛୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଉ ଆଗକେ ବି ଭଲ ଭାବରେ ଆମେ ଆଉ ଉନ୍ନତ ଭାବରେ ରଥଯାତ୍ରା ପାଳନ କରିବୁ।
ଯେନ୍ତା କି ରବୀନ୍ଦ୍ର ଆଜ୍ଞା କହିଲେ ଇହାଦେ ଟିକେ ଆଗରୁ, ଇ ସିଲିକନ୍ ଭ୍ୟାଲିର ବାସିନ୍ଦା ମାନଙ୍କର ହୃଦୟ ବହୁତ ବଡ।
ବଡ ଆଜ୍ଞା, ସେଟା ପ୍ରଭୁଙ୍କର କୃପା ଅଛି, ଆଉ କାହାରି କୃପା ନାହିଁ। ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ, ତାଙ୍କୁ ନ ଚାହିଁଲେ କିଛି ହେଇପାରିବନି। ତ ତାଙ୍କ ଇଚ୍ଛା ଅଛି ଭଲ ଭାବରେ ଆଉ ବହୁତ ଉନ୍ନତ ଭାବରେ ହବ ପାଳନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କେନ୍ତା ଲାଗୁଛେ?
ଆମର ସୋସାଇଟିରେ ତ ଏଇ ମୂଳରୁ ଆମେ ଆସିଲା ଦିନୁ ଏଇଟା ଚାଲିଛି ଏ ପ୍ରୋଗ୍ରାମଟା। ଆଗକେ ଆହୁରି ବହୁତ ଭଲ ହେବା। ଆଉ ଯେତେ ଗୋଟେ ଆମର ସିଲିକନ୍ ଭ୍ୟାଲି ଗୋଟେ ମିନି ସୋସାଇଟି ହେ, ବହୁତ ପ୍ରକାର ଲୋକ ଆମେ ରହିସୁଁ, କିନ୍ତୁ ସମସ୍ତଙ୍କର ମନ ଗୋଟେ, ୟୁନିଟି ଇନ୍ ଡାଇଭରସିଟି।
ହୃଦୟ ବଡ।
ହୃଦୟ ବହୁତ ବଡ, ହଁ, ଏକଦମ ବହୁତ ବଡ। ଆଉ ଆଗକେ ଆହୁରି ହଁ, ତୁମେ ବି ତ ଆସୁଛ, ଆମେ ଦେଖୁଛୁ।
ମୁଇଁ ବି 2 ବର୍ଷ ହେଲା ଆସୁଛେ। ବଢିଆ ଲାଗ୍ସି।
ଆଉ ଆଗକେ ଆହୁରି ଭଲ ହଉ, ସମସ୍ତଙ୍କର ଶୁଭ ମନାସି ଭଗବାନ ରଖିଥଉନ୍, ସମସ୍ତଙ୍କର ଆଶୀର୍ବାଦ ତାଙ୍କର ଉପରେ, ଭଗବାନଙ୍କ ଉପରେ, ମାନେ ଆମର ଉପରେ ଥାଉ। ଆଗକେ ଆଗକେ ସମସ୍ତେ ଉତ୍ତରୋତ୍ତର ଉନ୍ନତି କରୁନ୍। ଆଉ ଇ ପ୍ରୋଗ୍ରାମଟାକେ ଆମେ ଆଗକେ ଆହୁରି କେମିତି ବହୁତ ହି ସୁନ୍ଦର ଭାବରେ ଆମେ ଆଗକେ ନେଇ ପାରମୁ, ସମୟ ଆମ ସିଲିକନ ବାସୀ ଆମେ ସବୁବେଳେ ଚେଷ୍ଟା କରୁଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବେଶୀ ସଂକ୍ଷେପରେ ପଚରାମି, ଆପଣ ନାଁଟା ପହିଲା କହିଦେବେ।
ଶଙ୍କର କେଶୱାନୀ।
ଆଜ୍ଞା, ଆପଣ କେନ୍ତା ଲାଗ୍ସି ଆପଣଙ୍କୁ?
ସିଲିକନ ଭ୍ୟାଲିରେ ବହୁତ ଭଲ। ଭଲ ଗୋଟେ ପରିବାର ଅଛି ଆଉ ପରିବାର ବାଗିର ପୁରା ରହୁଛୁ ଆମେ।
ଗୋଟେ ପରିବାର ବାଗି ରହି ଆଉଛନ୍ ଆପଣ।
50ଟା ଘର ଅଛୁ ଆମେ। 50ଟା ଘରରୁ ସବୁ ଏକ ଅଛୁ, ସମସ୍ତେ ସମାନ ଅଛୁ, ମିଶିକି ଅଛୁ ଆଉ ସବୁବେଳେ ଏନ୍ତା ମିଶିକି ରହମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର।
ନମସ୍କାର।
ଆମ ସାଙ୍ଗେ ଅଛନ୍ ପ୍ରକାଶ ଆଜ୍ଞା। ଆଜ୍ଞା କହିବେ, ସିଲିକନ୍ ଭ୍ୟାଲିର ବାସିନ୍ଦା, କେନ୍ତା ଲାଗୁଛି?
ହଁ, ଦୀର୍ଘ 4 ବର୍ଷ ହେଲା ସିଲିକନ୍ ଭ୍ୟାଲିରେ ଆମେ ରଥଯାତ୍ରା ପାଳନ କରୁଛୁ। ଆଉ ଏଇ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ଏବଂ ଡିସିପ୍ଲିନଲି ଆମେ ରଥ ହାତୀବାବୁଙ୍କର ଘରୁ ବାହାର କରିକି ମନ୍ଦିର ପର୍ଯ୍ୟନ୍ତ ଆଣିଲୁ ଏବଂ ଆମର ଏବେ 8 ଦିନ ପର୍ଯ୍ୟନ୍ତ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କର୍ମୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମହିଳା ମଣ୍ଡଳ ବି ସାଙ୍ଗେ ଅଛନ୍ ସିଲିକନ୍ ଭ୍ୟାଲିର। କହିବେ ପହିଲା କାଣା କହିବେ, ମାନେ କେତେ ଭଗବାନଙ୍କୁ ଆଣିକିରି କେତେ ଖୁସି ଅଛନ୍ତି? ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଣା କହିବେ?
ଆମର ସିଲିକନ୍ ଭ୍ୟାଲି ଗୋଟେ ନାକେ ସୋସାଇଟି, କିନ୍ତୁ ଏଇଟା ଗୋଟେ ପରିବାର ହେ।
ଆଉ ଏଇଟା ଆମେ ଆମର ପରିବାର ଏତ୍କି ଯେନ୍ ବନ୍ଧା ହେଇକରି ଅଛୁ, ମାନେ ଗୋଟେ ଡୋରିରେ, କିନ୍ତୁ ଭଗବାନ ଆମକୁ ବାନ୍ଧି ଦେଇଛେ ଏଇ ଡୋରିରେ ଯେ ଆଜି ଆମେ ସମସ୍ତେ ରଥଯାତ୍ରା ଦିନ ଏକ ହେଇପାରୁଛୁ।
ଆକ୍ଚୁଆଲି ମ୍ୟାଡ଼ାମ, ଦିଶୁଛେ ପୁରା ପରିବାର।
ପୁରା ଏଇନେ ଏଇଟା ଆମ ପରିବାର।
ଯେନ୍ଟାକି ମୁଇଁ ଟିକେ ଆଗରୁ କହୁଥିଲି ବି, ଇନ ରଥ ଛୋଟଟେ ବାହାରୁଛେ, କିନ୍ତୁ ଇନର ଲୋକମାନଙ୍କର ହୃଦୟ ବହୁତ ବଡ଼।
ଆଜ୍ଞା, ସେଟା ଭଗବାନ ଜଗନ୍ନାଥ ସ୍ୱାମୀ ଏକା କରଛନ୍ ଆମର ହୃଦୟ ବଡ଼। ଆଉ ଇନ ଆମର ଯେନ୍ ମାନେ ବଡ ବଡ ଅଛନ୍, ସେମାନେ ଆମର ବାପା ମା ବାଗିର। ଆଉ ଇଟା ସବୁ କାର ଛୁଆ ନି, ସେଇଟା ସବୁ ଆମର ଛୁଆ ଏ।
ନିହାତି।
ଇ କଲୋନୀ ଗୋଟେ ପରିବାର ଏ।
ନିହାତି ଭାବେ।
ଆଉ ଜଗନ୍ନାଥ ବି ଆମକୁ ବାନ୍ଧି କରି ଏନ୍ତା ରଖିଥାଉନ୍। ଜୟ ଜଗନ୍ନାଥ ସ୍ୱାମୀ।
ସେ ଭଉଣୀ କାଣା କହିବ ପଚରାମା ଟିକେ। ଜୟ ଜଗନ୍ନାଥ। ଆଚ୍ଛା ଭଉଣୀ, କାଣା ଓଡ଼ିଆ ବୁଝସନ୍? अच्छा, हिंदी समझते हैं। अच्छा, आप सिलिकॉन वैली के बासिंदा हैं, कैसा लग रहा है आपको?
जय जगन्नाथ। आज हम लोग सोसाइटी में हर साल जगन्नाथ स्वामी का रथ निकालते हैं। बहुत बड़े धूमधाम से निकालते हैं और सब कोई एकत्रित हो करके एक साथ रथ निकालते हैं और यहाँ पे पूजा करते हैं।
4 साल हो गया।
अभी 8 दिन पूरा यहाँ पे पूजा होगा, धूमधाम से सब आएंगे, इकट्ठा होंगे, प्रसाद लगाएंगे।
जरूर, हम भी आएंगे।
आप भी आइएगा।
ସିଲିକନ୍ ଭ୍ୟାଲିରେ ପ୍ରତିବର୍ଷ ଆମେ ରଥଯାତ୍ରା କରୁଛୁ। ଏ ବର୍ଷ ବି ଆମେ ସମସ୍ତେ ଧୁମଧାମରେ ରଥଯାତ୍ରା କରୁଛୁ। ସମସ୍ତେ ଆମେ ଯେତେ ଏନେ ସୋସାଇଟିରେ ଅଛନ୍, ସମସ୍ତେ ରଥଯାତ୍ରାକେ ବହୁତ ଧୁମଧାମରେ ପାଳନ କରସନ୍। ଛୋଟ ଛୁଆନୁ ନେଇକରି ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଯେତେ ଜଣ ଅଛନ୍, ସମସ୍ତେ ରଥଯାତ୍ରାକେ ବହୁତ ଧୁମଧାମରେ ମନାସୁଁ। ଏ ବର୍ଷ ତ ଭଗବାନଙ୍କର ଦୟାରୁ ପାଗ ବି ବହୁତ ବଢିଆ କରିଛେ, ସେଥିର୍ ଲାଗି ବହୁତ ବଢିଆ ଲାଗୁଛେ।
ଗଲା ବର୍ଷ ତ ଆମେ ଯେତେବେଳେ ଆସିଥିଲା, ବହୁତ ବର୍ଷା ହେଲା।
ବହୁତ ବର୍ଷା ହେଇଥିଲା, କିନ୍ତୁ ଭଗବାନଙ୍କର ଦୟାରୁ ଏ ବର୍ଷ
କିନ୍ତୁ ବର୍ଷାରେ ଭିଜି ଭିଜି ଗୋଟେ ରଥ କରବାଟା ବି ଗୋଟେ ମଜା ଲାଗିଥିଲା।
ମଜା ଲାଗିଥିଲା। ଏଥର ବି ପାଗ ବହୁତ ବଢିଆ କରିଛେ, ତ ବହୁତ ଲୋକ ବି ହେଇଛନ୍, ସମସ୍ତେ ଆସିଛନ୍।
ମାନେ ସକାଳ ତମାମ କାଣା କାର୍ଯ୍ୟକ୍ରମ ରହିଛି ଆଜି?
ଏବେ ତ ରଥ ଘିଚା ଚାଲିଛେ, ସମସ୍ତେ ଗୋଟେ ଗୋଟେ ଘରରେ ଅଟକିକିରି ପୂଜା କରୁଛନ୍। ତାପରେ ମନ୍ଦିରକେ ଯିବେ, ଫେର୍ ଆଗକେ ନୀତି କାର୍ଯ୍ୟ ଗୁଡାକ ସବୁ ଅଛେ।
ବିଭିନ୍ନ ପ୍ରୋଗ୍ରାମ ମାନେ ଅଛି।
ତାପରେ
ଆଜକେ କାଲକେ ମାଉସୀ ମା ମନ୍ଦିର ପହଞ୍ଚିଗଲା ପରେ କାଲକେ ଆମର ଏଇ ସୋସାଇଟିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଭଜନ, କୀର୍ତ୍ତନ, ଭୋଗ ରାଗ ଏଠି ଚାଲବା ଦୀର୍ଘ 9 ଦିନ ଧରିକିରି। ଫେର୍ ତାପରେ ବାହୁଡ଼ା ଯାତ୍ରା ହେବା। ବହୁତ ଧୁମଧାମରେ ଆମର ସୋସାଇଟିରେ ଆମେ ଏଇଟା ପାଳନ କରସୁଁ। ଆଉ ବହୁତ ଗୋଟେ ଖୁସିର କଥା କି ଆମେ ଏଇଟା ସୋସାଇଟିରେ ରହିଲା ଦିନ ଠାରୁ ଆମର ଚାଲିଛି, ଆଉ ଆଗକେ ବି ଆହୁରି ଭଲ ହେବା, ଏକଦମ ବଢିଆ କରି ହେବା ସେଟା ଆମର।
ଆଗକେ ବି ଆଉ ବଢିଆ ସେ ହଉ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଲିକନ୍ ଭ୍ୟାଲିରୁ ରଥଯାତ୍ରା। ଆଉ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖବାର୍ ଲାଗି ଏ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଆଉ ଆମର ୟୁଟ୍ୟୁବରେ ସବସ୍କ୍ରାଇବ କରବେ ଆର୍ ଫେସବୁକକେ ଫଲୋ କରବେ। ନମସ୍କାର।